ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6। 9.6 ଆମେ ଆଲୋଚନା କରିବା ବୃତ୍ତ ବିଷୟରେ। ବୃତ୍ତ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ଯା ବହୁତ କଥା ଅଛି। ଆମେ ପ୍ରଥମେ ଆଲୋଚନା କରିନେବା, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 9.6। ଦେଖ ପିଲାମାନେ, ମୁଁ ଗୋଟେ ବୃତ୍ତଟେ ଆଙ୍କି ଦେଇଛି। ଏଇଟା କହନ୍ତି ବୃତ୍ତ, ଆମେ ଜାଣିଛନ୍ତି। ପୁରା ଗୋଲଟାକୁ କହନ୍ତି ଆମର ବୃତ୍ତ। ପୁରା ମଝି ବିନ୍ଦୁ ଏଇଟା କହନ୍ତି ମଝି, କ'ଣ କହନ୍ତି? କେନ୍ଦ୍ରବିନ୍ଦୁ। କ'ଣ କୁହନ୍ତି? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଗୋଟେ ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ଆମର ଯେଉଁ ଏଇଟା କହନ୍ତି ଟୋଟାଲ କ'ଣ କୁହନ୍ତି? ପରିଧି। ପରିଧି ଆଡ଼କୁ ଗୋଟେ ଗାର ଟାଣିଦେବା। ଏ ଯେଉଁ ଏମିତି ଗାର, ଏଇଟା କ'ଣ କୁହନ୍ତି ଆମର? କୁହନ୍ତି ନା ବ୍ୟାସାର୍ଦ୍ଧ। ମନେ ରଖିବ। ତାହେଲେ କେନ୍ଦ୍ରବିନ୍ଦୁରୁ ଆମର ବୃତ୍ତ ଉପରକୁ ଯେଉଁ ଗାର ଟଣା ହେବ, ରେଖାଖଣ୍ଡ ଟଣା, ତାକୁ କୁହନ୍ତି ବ୍ୟାସାର୍ଦ୍ଧ। ଟୋଟାଲ ଯଦି ମିଶାଇ ଦେବା, ତାହେଲେ ଆଉ ଗୋଟେ କଥା ମନେ ରଖ, ଏ ବ୍ୟାସାର୍ଦ୍ଧ ଗୋଟିଏ ଆଙ୍କିଲେ କେତେଟା ଆଙ୍କି ହେବ? ଅସଂଖ୍ୟ। ଗୋଟେ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ଥାଏ? ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ବୁଝେଇ ପାରିଲ? ତ ଗୋଟେ ବୃତ୍ତରେ ଗୋଟିଏ ବ୍ୟାସାର୍ଦ୍ଧ ନୁହେଁ, ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ଯଦି ଏ ବ୍ୟାସାର୍ଦ୍ଧ ପୁରା ବଢ଼େଇ ଦେବା, କେନ୍ଦ୍ରବିନ୍ଦୁ ଏଇଟା କେନ୍ଦ୍ରବିନ୍ଦୁ ବଢ଼େଇ ଦେଲେ ଟୋଟାଲ କ'ଣ କୁହନ୍ତି? ବ୍ୟାସ। ଟୋଟାଲଟା କ'ଣ କୁହନ୍ତି ଆମର? ବ୍ୟାସ। ତାହେଲେ ବ୍ୟାସର ଅଧା ବ୍ୟାସାର୍ଦ୍ଧ। ଟୋଟାଲ ଯଦି ବ୍ୟାସ ହୁଏ, ତାର ଅଧା ହେଲା ବ୍ୟାସ। ଗୋଟେ ପଏଣ୍ଟ ରଖିବ, ବ୍ୟାସର ଅଧା ବ୍ୟାସାର୍ଦ୍ଧ ହେଇଗଲା ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ ଜାଣିବା, ଯଦି ବ୍ୟାସାର୍ଦ୍ଧ ଦେଇଛି 4 ସେମି, ତାହେଲେ ବ୍ୟାସ କେତେ ହେବ କୁହ? 4 ଗୁଣନ 2 ସମାନ 8 ସେମି। ଯଦି ବ୍ୟାସ ଯଦି 4 ହୁଏ, ତାହେଲେ ବ୍ୟାସାର୍ଦ୍ଧ ଯଦି 4 ସେମି ହୁଏ, ତାହେଲେ ବ୍ୟାସ କେତେ ହେବ? 8। ଯଦି ବ୍ୟାସ, ଏଇ ବ୍ୟାସ ଦେଇଦେଇଛି ମନେକର 10, କେତେ ଦେଇଛି? 10। ବ୍ୟାସ 10 ହେଲେ ବ୍ୟାସାର୍ଦ୍ଧ କେତେ? 5। ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ ତ ବୁଝିପାରିଲ। ବର୍ତ୍ତମାନ ପଢ଼ିବା ଆମେ କ'ଣ? ଅନ୍ତର୍ଦେଶ, ବହିର୍ଦେଶ। ଦେଖ, ଏ ଯେଉଁ ବୃତ୍ତର ଯେଉଁ ପରିଧି ରହିଛି, ଉପର ସ୍ତର ରହିଛି, ଉପରେ ଯେଉଁ ରହିଛି, ଯେ ଭିତରେ ଯେତେ ସବୁ ବିନ୍ଦୁ ରହିଲା ତାକୁ କୁହନ୍ତି ଅନ୍ତର୍ଦେଶ। ଯେତେ ବିନ୍ଦୁ, କେତେ ବିନ୍ଦୁ ଅଛି ନା ଅସଂଖ୍ୟ। ତାହେଲେ ଅନ୍ତର୍ଦେଶ କ'ଣ ନା ଭିତରର ସମସ୍ତ ବିନ୍ଦୁକୁ ନେଇ ଗଠିତ ଯେଉଁ ରହୁଛି, ଏଇଟା କୁହନ୍ତି ଅନ୍ତର୍ଦେଶ। ବାହାରେ ରହିଲେ ସବୁ ବହିସ୍ଥ, ଉପରେ ଥିଲେ ଉପରିସ୍ଥ। ଏ ତ ପୂର୍ବରୁ ପଢ଼ି ପଢ଼ି ଆସି ତ୍ରିଭୁଜରେ ସେ ପଢ଼ି ପଢ଼ିକି ଆସିଛନ୍ତି। ଇଏ ମଧ୍ୟ ଭିତରେ ଥିଲେ ଅନ୍ତର୍ଦେଶ, ବାହାରେ ଥିଲେ ବହିର୍ଦେଶ, ଉପରେ ଥିଲେ ଉପରିସ୍ଥ। ବର୍ତ୍ତମାନ ପଢ଼ିବା ଆମେ ଚାପ। ଦେଖ, ଆଉ ଗୋଟେ ବୃତ୍ତ ଆଙ୍କୁଛି। ଏଇଟା ଆମର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ସହିତ କିଛି ସମ୍ପର୍କ ନାହିଁ। ଏଇ ଯେଉଁ ଆମର ରହୁଛି, ଏଇ ଯେଉଁ ବୃତ୍ତ ଗୋଟେ ଉପର ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଆମେ ଯୋଡ଼ିଦେବା। ତ ଯୋଡ଼ିଲେ କେନ୍ଦ୍ରବିନ୍ଦୁ ଦେଇକି ଯିବ ନାହିଁ। କ'ଣ କରିବା? ଅଲଗା ଆଡ଼େ ଆମେ ଯୋଡ଼ିଲେ, ଏଠି ଯୋଡ଼ିପାରିବା, ଏଠି ଯୋଡ଼ିପାରିବା, ଯୋଡ଼ିପାରିବା। ଆଉ ନାଁ ଦେଇପାରିବା ମନେକର ଏଇଟା କେନ୍ଦ୍ରବିନ୍ଦୁ, ଆମେ ଓ ଜାଣିଛେ, ସବୁବେଳେ ଓ ଦିଅନ୍ତି କେନ୍ଦ୍ରବିନ୍ଦୁକୁ। ଏ ବି। ଦେଖ, ଏ ବି ବିନ୍ଦୁ ଛାଡ଼ିଲା ପରେ ଆମେ ଆଉ ଗୋଟେ ବିନ୍ଦୁ ନେବା। ଏଠି ଗୋଟେ ସି ନେବା, ଏଠି ଗୋଟେ ଡି ନେଲେ। ତାହେଲେ ବର୍ତ୍ତମାନ ଏ ସି ବି, ଏଇ ଯେଉଁ ଏ ସି ବି, ଏଇଟା ଗୋଟେ କ'ଣ କୁହନ୍ତି ନା ଚାପ। ଏଇଟା କୁହନ୍ତି ଏ ସି ବି ଚାପ। ଆମେ ଚାପ ଚିହ୍ନ ଏମିତି ଦିଅନ୍ତି। ଏଇଟା ଚିହ୍ନ, ଚାପ ନ ଲେଖି ଖାଲି ଚିହ୍ନ ଦେତ ଚାପ। ଇଏ ଗୋଟେ ଚାପ, ଏ ସି ବି ଗୋଟେ ଚାପ, ଆଉ ଗୋଟେ ଏ ଡି ବି ଗୋଟେ ଚାପ। ଏ ଡି ବି ୟାକୁ ଚାପ ଲେଖିବା ଦରକାର, ଚାପ ଚିହ୍ନ ଦେଇଦେଲେ। ତାହେଲେ କେଉଁ ଚାପଟା ବଡ଼? ଏ ସି ବି ବଡ଼ ନା ଏ ଡି ବି ବଡ଼? ଏ ସି ବିଟା କ'ଣ ହେଉଛି? ସାନ। ଏ ଡି ବିଟା ବଡ଼ ହେଉଛି। ବୁଝିପାରିଲ? ସାନ ଚାପ, ବଡ଼ ଚାପ, ଏ କୁହନ୍ତି ଚାପ, ଚାପ ଚିହ୍ନ। ତାହେଲେ ତେବେ ଆମର କେନ୍ଦ୍ରବିନ୍ଦୁ ଦେଇ ଯାଇନଥିବ, ଦୁଇଟି ରେଖା ଆମର ହେଉଛି ରେଖାଖଣ୍ଡରେ ଥିବା ଏଇଟା ଏ ବି ଯେଉଁ ଅଙ୍କନ କଲେ, ଏ ବି ଏଇ ଯେଉଁ ରେଖାଖଣ୍ଡ କ'ଣ କୁହନ୍ତି ଜାଣିଛ? ଜ୍ୟା। କ'ଣ କୁହନ୍ତି? ଜ୍ୟା ବୋଲି କୁହନ୍ତି। ଏ ଜ୍ୟା ସହିତ ଯେଉଁ ଆଉ ବିନ୍ଦୁ ନେଲେ, ତିନିଟି ଜିନିଷକୁ ନେଇ ଚାପ ସୃଷ୍ଟି ହେଲେ ଏଇଟା କ'ଣ କୁହନ୍ତି? କେନ୍ଦ୍ରବିନ୍ଦୁ ଦେଇ ଯାଇନଥିବ, ଅନ୍ୟ ଆଡ଼େ ଗାର ଟାଣିବାକୁ ଦୁଇଟା ପ୍ରାନ୍ତ ବିନ୍ଦୁ ଥିବାକୁ ତାକୁ କୁହନ୍ତି ଜ୍ୟା। ଆମେ ଏଠି ଗୋଟେ କେତେଟା ଜ୍ୟା କରିପାରିବା? ଗୋଟେ ବୃତ୍ତରେ ବହୁତ ଗୁଡ଼ିଏ ଜ୍ୟା କରିପାରିବା, ଅନେକ ଜ୍ୟା ହେଇପାରିବ। ଜ୍ୟାର ଆମର କ'ଣ ଆମର ସୃଷ୍ଟି ହେଉଛି? ଚାପ ସୃଷ୍ଟି ହେଉଛି। ଗୋଟେ ବୃତ୍ତରେ କେତେଟା ଜ୍ୟା ଥାଏ? ଅନେକ ଜ୍ୟା ଥାଏ। ଜ୍ୟା ବୁଝିପାରିଲ, ଚାପ ବୁଝିପାରିଲ। ବର୍ତ୍ତମାନ ଜାଣିବା ଆମେ ଅର୍ଦ୍ଧବୃତ୍ତ। ଏଇ ଚିତ୍ର ଦେଖ, ଏଇଟା କ'ଣ ହେଉଛି ଆମର? ବ୍ୟାସ କୁହନ୍ତି। ବ୍ୟାସର ଇଏ ଗୋଟେ ପାର୍ଟ ରହୁଛି, ଇଏ ଗୋଟେ ପାର୍ଟ ରହୁଛି। ତାହେଲେ ଏଇ ଯେଉଁ ଗୋଟେ ପାର୍ଟ କୁହନ୍ତି ଅଧା ବୃତ୍ତର ଅଧା, ଏହା କୁହନ୍ତି ଅର୍ଦ୍ଧବୃତ୍ତ। କେଇଟା ଅର୍ଦ୍ଧବୃତ୍ତ ଥାଏ ଗୋଟେ ବୃତ୍ତରେ? ଦୁଇଟା ଅର୍ଦ୍ଧବୃତ୍ତ ଥାଏ। ବୃତ୍ତ ଖଣ୍ଡ କାହାକୁ କୁହନ୍ତି? ଗୋଟେ ବୃତ୍ତଟେ ଅଙ୍କନ କରିଦେଲେ, ଗୋଟେ ଜ୍ୟାଟେ ଅଙ୍କନ କରିଦେଲେ, ମନେକର ଏଇଠି ଜ୍ୟା ଅଙ୍କନ କରିଦେଲେ, କେନ୍ଦ୍ରବିନ୍ଦୁ ଓ, ଜ୍ୟା ନାମ ଦେବା ଏ ବି ଦେଇପାରିବା। ଏଇଠି ଗୋଟେ ମଝିରେ ଦେଲେ ଏ ବି ଦେଖ ରେଖାଖଣ୍ଡ ହେଇଗଲା। ଚାପ କରିବା ପାଇଁ ନାଁ ଦେଇପାରିବ ଗୋଟେ ଆମର ପି, ଏଠି ଦେବ କ୍ୟୁ ଦେଇପାରିବ, କ୍ୟୁ ଦେଇପାରିବା। ତାହେଲେ ଏ ବି କ୍ୟୁ ଏଇ ଯେଉଁ ରହିଲା ପାର୍ଟଟା, ଏଇଟା କହନ୍ତି ବୃତ୍ତର ଖଣ୍ଡ, ଖଣ୍ଡେ ଅଂଶ। ଏଇଟା କ'ଣ? ବୃତ୍ତର ଖଣ୍ଡ। ପି ଏ ବି କ୍ୟୁ ବା ଏ କ୍ୟୁ ବି, ଏଇଟା ହେଲା ବୃତ୍ତ ଖଣ୍ଡ। ବୃତ୍ତର ଖଣ୍ଡ ବାହାରକୁ ବୃତ୍ତ ଖଣ୍ଡ ଖଣ୍ଡ କହନ୍ତି। ଆଉ କ'ଣ ବୃତ୍ତ କଳା କହନ୍ତି ନା ବୃତ୍ତ କଳା, ଏଇଟା କହନ୍ତି ବୃତ୍ତ ଖଣ୍ଡ। ବୃତ୍ତ ଗୋଟେ ବୃତ୍ତଟେ କରିଦେଲେ, ଦେଖ ଦୁଇଟା ବ୍ୟାସାର୍ଦ୍ଧ ଆଙ୍କିବା, ଗୋଟେ ବ୍ୟାସାର୍ଦ୍ଧ ଆଉ ଗୋଟେ ବ୍ୟାସାର୍ଦ୍ଧ। କେଇଟା ବ୍ୟାସାର୍ଦ୍ଧ ହେଲା? ଦୁଇଟା। ଏଇଟା ନା ଓ ଦେଇଦେଲେ, ଏଇଟାକୁ ଏ ଦେଲେ, ଏଟାକୁ ବି ଦେଲେ। କେଇଟା ବ୍ୟାସାର୍ଦ୍ଧ ଆଙ୍କିଲେ? ଦୁଇଟା। ଏ ଚାପ ଦେଇପାରିବା, ସି ଦେଇପାରିବା। ଏଇଟା ମନେକର ଏ ବି ସି, ଏ ଯେଉଁ ରହୁଛି ଏ, ତାହେଲେ ଦୁଇଟା ବ୍ୟାସାର୍ଦ୍ଧ ଧରା ଗୋଟେ ଏଠି ଚାପ ସୃଷ୍ଟି, ଚାପଟା ନାଁ କ'ଣ ହେଲା? ଏ ସି ବି ଚାପ। ଆଉ ଗୋଟେ ଚାପ ହେଲା, ଏଇଟା ମାନେ ଦେଇପାରିବା ଡି, ଏ ଡି ବି ଚାପ କେଇଟା ସୃଷ୍ଟି ହେଇପାରୁଛି? ଦୁଇଟା ଚାପ। ତାହେଲେ ଏ ସି ବି ଏଇ ଯେଉଁ ଚାପକୁ ଓ ଏ ଓ ବି ଦୁଇଟା ବ୍ୟାସାର୍ଦ୍ଧ କରାହେଇଛି, ଏଇଟା କହନ୍ତି ବୃତ୍ତ କଳା। ଏଇଟା କ'ଣ କୁହନ୍ତି? ବୃତ୍ତ କଳା। ଏଇଟା ଯେଉଁ ରହୁଛି, ଏଇଟା ବୃତ୍ତ, ଏଇଟା କ'ଣ କେନ୍ଦ୍ର, ଏଇଟା କ'ଣ ହେଉଛି? କୋଣ। ଏଠି କୋଣ ସୃଷ୍ଟି ହେଉଛି, ଏଇଟା କୋଣ। ତାହେଲେ ବୃତ୍ତ କଳା, ବୃତ୍ତଖଣ୍ଡ, ଜ୍ୟା ସବୁ ବୁଝିପାରିଲ ଏବଂ ବ୍ୟାସ, ବ୍ୟାସାର୍ଦ୍ଧ, ଅନ୍ତର୍ଦେଶ ଭଲସେ ବୁଝିପାରିଲ। ବର୍ତ୍ତମାନ ଆମେ ଅଭ୍ୟାସ କରିବା। ଅଭ୍ୟାସରେ 1 ନମ୍ବର ରହିଛି, ସି ବିନ୍ଦୁ, ସି କେନ୍ଦ୍ରବିନ୍ଦୁ ନେଇ 4.5 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପି କ୍ୟୁ ଆର୍ ବିନ୍ଦୁକୁ ଚିହ୍ନଟ କର, ଯେପରି ପି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ, କ୍ୟୁ ବିନ୍ଦୁ ବୃତ୍ତ ଉପରେ, ଆର୍ ବିନ୍ଦୁ ବୃତ୍ତର ବହିର୍ଦେଶ। ତିନିଟା ବିନ୍ଦୁ ଆମେ ଚିହ୍ନଟ କରିବା। ପ୍ରଥମେ ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିବା। କିପରି ବୃତ୍ତ ଅଙ୍କନ କରିବା ଶିଖେଇ ଦେବୁ। ଦେଖ, ଏଟାକୁ ଆମେ 4.5 ବ୍ୟାସାର୍ଦ୍ଧ ହେଇଥିବ, କମ୍ପାସ ସାହାଯ୍ୟରେ କରିପାରିବା। ଏଇଟା ଆମେ ଜାଣିଛନ୍ତି, କମ୍ପାସ ଜାଣିଛନ୍ତି, କମ୍ପାସର ପେନସିଲ୍ ଦିଆହେଇଛି। ବର୍ତ୍ତମାନ ଆମେ ବୃତ୍ତ ଅଙ୍କନ କରିବା। ବ୍ୟାସାର୍ଦ୍ଧ କେତେ ରହୁଛି? 4.5। ଆମେ ସ୍କେଲ୍ ସାହାଯ୍ୟରେ, ସ୍କେଲ୍ 4.5 ଦେଖ, ଏଇଠି 0 ଷ୍ଟାର୍ଟ ହେଉଛି, ଏଇଠି 4.5 ଏଇଠି ଅଛି, ଏଇଠୁ ଆମେ ଆଙ୍କିଦେଲେ, ଗୋଟେ ଗାର ରେଖା ଟାଣିଦେଲେ, ଏଇଟା ହେଲା କ'ଣ ଆମର 4.5। ବର୍ତ୍ତମାନ ଆମେ କ'ଣ କରିବା? କମ୍ପାସ ଦେଖ, ଏଇ ମୁଣ୍ଡଟା ଗୋଟେ ଷ୍ଟାର୍ଟିଂ ରଖିଲେ, କମ୍ପାସ ମୁଣ୍ଡଟାକୁ ପେନସିଲ୍ ମୁଣ୍ଡ ଏଠି ରଖିଲେ, ଏଇଟା 4.5। ବର୍ତ୍ତମାନ ଆମେ ବୁଲେଇ ଦେବା, ପୁରା ବୃତ୍ତକୁ ବୁଲେଇ ଦେବା। ହେଇଗଲା ବୃତ୍ତ ଆମର ହେଇଗଲା। ଭଲ ଦେଖିନେ ବୃତ୍ତ ହେଇଯାଇଛି। ପ୍ରଶ୍ନ ରହୁଛି, ତା ନାଁ ଦେଇଦେବ ସି, କେନ୍ଦ୍ରବିନ୍ଦୁ ସି ଦେଇଦେବ ଏଠି ସି। ଆମର ଏଇଟା ଟିକେ 4.5 ଲେଖିଦେଲେ, 4.5 ସେମି। ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପି କ୍ୟୁ ଆର୍ ତିନିଟା ବିନ୍ଦୁ ଚିହ୍ନଟ କରିବ, ଯେପରି ପିଟା ହେବ ବୃତ୍ତର ଅନ୍ତର୍ଦେଶ, ପି ଯେକୌଣସି ଗୋଟେ ଯେକୌଣସି ଜାଗାରେ ନେଇଯିବ ଗୋଟେ ପି, ଏଇଟା ହେଲା ବୃତ୍ତର ଅନ୍ତର୍ଦେଶ ଭିତରେ ରହିଲା। ଏହାପରେ ରହୁଛି କ୍ୟୁ, କ୍ୟୁଟା ରହୁଛି କେତେ ନା ବୃତ୍ତର ଉପରେ। ଏଇ ଗୋଟେ ଯେକୌଣସି ଏଠି ଯେତେ ବଡ଼ ପରିଧି ଅଛି, ଯେଉଁଠି ଗୋଟେ କ୍ୟୁ ଲେଖିଦେବ, ଏଠି ହେଲା କ୍ୟୁ। ଏହାପରେ ଆର୍, ଆର୍ ହେଲା ବାହାରେ, ବାହାରେ ଏଠି ଯେଉଁଠି ଲେଖିବା କଥା ଗୋଟେ ଆର୍ଟେ ବିନ୍ଦୁ ଦେଇଦେବ ଆର୍। ତିନିଟା ପି କ୍ୟୁ ଆର୍ ଚିହ୍ନଟ କରିଦେଲେ। ବର୍ତ୍ତମାନ 2 ନମ୍ବର, 2 ନମ୍ବରରେ ରହିଛି ଓ ବିନ୍ଦୁକୁ କେନ୍ଦ୍ର କରି ରୂପେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ପ୍ରଥମେ 4 ସେମି ବିଶିଷ୍ଟ ଆଗେ ବୃତ୍ତଟେ ଅଙ୍କନ କରିବା। 4 କେମିତି ନେବା? ସ୍କେଲ୍ ସାହାଯ୍ୟରେ ପ୍ରଥମେ କ'ଣ କରିବା ନା 4ଟି ଆଙ୍କିଦେବା, ଏଇଠୁ ଏତିକି 4 ଆଙ୍କିଦେବା। ଏଟା ହେଲା କ'ଣ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ପାଇଗଲେ। ଯଦି ବ୍ୟାସ ଥିଲେ କ'ଣ ଅଧା କରିଥା, ବ୍ୟାସାର୍ଦ୍ଧ ହେଲେ ଆମେ ବୃତ୍ତଟି ଅଙ୍କନ କରିବାକୁ। ଦେଖ, ତାପରେ ପେନସିଲ୍ ମୁଣ୍ଡ ରଖା କରିଦେଲେ, ରଖି ସାରିଲା ପରେ ପୁରା ଏବେ କ'ଣ ପେନ୍ ସିଧା କରିଦେବା, ମୁହଁକୁ କରିଦେଇକି ବୁଲେଇଦେବା। ବୃତ୍ତ ହେଇଗଲା। ଏହାପରେ ପ୍ରଶ୍ନ ରହୁଛି, ଓକୁ କେନ୍ଦ୍ରବିନ୍ଦୁ ନେଲେ, ଏଇଟା 4 ସେଣ୍ଟିମିଟର ଲେଖିଦେଲେ। ଏଇଟା ଆମର ଥିଲା 1 ନମ୍ବର, ଏଇଟା ଆମର ହେଲା 2 ନମ୍ବର। ଗୋଟେ ଜ୍ୟା ଅଙ୍କନ କରି, ଜ୍ୟା ଅଙ୍କନ କ'ଣ କରେ, ଯେକୌଣସି ଜାଗାରେ ଗୋଟେ ଏମିତି କରି କରିପାରିବା, ଏମିତି କରିପାରିବା, ଯେଉଁଠିକୁ ବି କରିପାରିବା ହେବ। ଜ୍ୟାଟେ ଅଙ୍କନ କରିବା। ଦେଖ, ତା ନାଁ ଦେବା ଏ ବି। ଏଇଠି ଜ୍ୟା ଅଙ୍କନ କଲେ ପେନସିଲ୍ ଦ୍ୱାରା କରିନେବ। ତା ଦେଲେ କ'ଣ ଏ ବି। ଏ ବି କଲେ ଉତ୍ପନ୍ନ ଚାପ, କ୍ଷୁଦ୍ର ଚାପ ଉପରେ ଏଇ ଗୋଟେ ଏକ୍ସ ବିନ୍ଦୁ ଚିହ୍ନଟ କର, ଯେକୌଣସି ଚାପ ଏଇ ଜାଗାରେ ଗୋଟେ ଏକ୍ସ ବିନ୍ଦୁଟେ ଦେଇଦେଲେ, ଅଙ୍କନ କରିଦେଲେ। ଉତ୍ପନ୍ନ ଚାପ, କ୍ଷୁଦ୍ର ଚାପ ଉପରେ ଏକ୍ସ ବିନ୍ଦୁ, ଏତିକି ଆଙ୍କିବା ପାଇଁ ଆଙ୍କିଦେଲେ।
ଜ୍ୟା ଆଙ୍କିଦେଲେ, ଚାପ ଉପରେ ଗୋଟେ ଏକ୍ସ ଦେଇଦେଲେ, ଏତିକି ପାଠ ସରିଗଲା। ତିନି ଆମର 2 ନମ୍ବର। 3 ନମ୍ବରରେ ରହିଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା। ବ୍ୟାସାର୍ଦ୍ଧ ଜ୍ୟା ହେଇପାରିବ କି ନା? ଏଇଟା ଆମର ଭୁଲ। କଣ? ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା, ବ୍ୟାସଟା ହେବ ଜ୍ୟା। ଆମେ ଜ୍ୟା ଅଙ୍କନ କରନ୍ତି କ'ଣ ଆମର ରହୁଛି କେନ୍ଦ୍ରବିନ୍ଦୁ ଯାଇନଥାଏ। ଯଦି ବୃତ୍ତ ପ୍ରତ୍ୟେକ ବ୍ୟାସ ଜ୍ୟା, ଏଇଟା ଠିକ୍ କରିଦେବା। ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡ କରେ। ଜ୍ୟାଟା କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି ନା? ପ୍ରତ୍ୟେକ ଜ୍ୟା ତ ହେଇପାରିବ, ଗୋଟେ ବୃତ୍ତରେ ଅନେକ ଗୁଡ଼ିଏ ଜ୍ୟା ଆଙ୍କି ପାରିବା, ଇଏ ଗୋଟେ ଜ୍ୟା, ଏମିତି ଜ୍ୟା, କିନ୍ତୁ ବ୍ୟାସ ବି ଗୋଟେ କ'ଣ କରିବା, ଜ୍ୟା ହେଇପାରିବ। ବ୍ୟାସଟା କେବଳ ବ୍ୟାସ ହିଁ କ'ଣ କରେ? କେନ୍ଦ୍ରକୁ ସମଦ୍ୱିଖଣ୍ଡ କରିବ। ଆଉ ଏଠି ଗୋଟେ ଜ୍ୟା ଆଙ୍କିଲେ କେନ୍ଦ୍ର ସମଦ୍ୱିଖଣ୍ଡ କରିବ କି? ବୃତ୍ତକୁ ଦ୍ୱିଖଣ୍ଡ କରିପାରିବ, କେନ୍ଦ୍ର ବିନ୍ଦୁ ରହିବ ନାହିଁ। ଗୋଟେ ଛୋଟ ହେବ, ଗୋଟେ ବଡ଼ ହେବ, କିନ୍ତୁ ବ୍ୟାସ ଦ୍ୱାରା ବୃତ୍ତଟା ପୁରା ସମାନ ଦ୍ୱିଖଣ୍ଡ ହେବ। ଘ ନମ୍ବର, ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ। ଇଏ ବି ଠିକ୍, ଇଏ ଗୋଟେ ରେଖାଖଣ୍ଡ ବୃତ୍ତ ଉପରେ ଅବସ୍ଥିତ। ୱ ନମ୍ବର, ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ପ୍ରତ୍ୟେକ ବ୍ୟାସର କେନ୍ଦ୍ରବିନ୍ଦୁ, ଯେଟା ବି ଠିକ୍। ଏ ଯେଉଁ ବ୍ୟାସ ଯେଉଁ କଲେ, ଏ ଯେଉଁ କେନ୍ଦ୍ରବିନ୍ଦୁ କ'ଣ ବୃତ୍ତର କେନ୍ଦ୍ରବିନ୍ଦୁ, ଇଏ ବି ଠିକ୍। 5 ନମ୍ବର, 5 ନମ୍ବର ହେଇଛି, ଓ କୁ କେନ୍ଦ୍ର ରୂପେ ନେଇ 3.7 ସେମି ବ୍ୟାସାର୍ଦ୍ଧ ଏକ ବୃତ୍ତ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତକଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣ ନାମ ପରିମାଣ 72 ହେବ। ଏହାକୁ ଆମେ ପ୍ରୋଟ୍ରାକ୍ଟର ସହିତ ଆଙ୍କିବା। ପ୍ରଥମେ ଆଗେ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଆଙ୍କିଦେବା। ପ୍ରଥମେ ସ୍କେଲ୍ ସାହାଯ୍ୟରେ 3.7 ନେବା, ସରି, 3.7, 3.7 ନେଇଯିବା ପ୍ରଥମେ। ଏଠି 3 6 7 ଏଇଠି ରହୁଛେ, ଏଇଠୁ ଠିକ୍ 7 ହେଇଗଲା। ବର୍ତ୍ତମାନ ଆମେ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରିବା। ଦେଖ, ଏଇ ମୁନକୁ ଏ ମୁନ ରଖିଲ, ଏ ମୁନକୁ ଏ ମୁନ ରଖିଲ। ଏହାପରେ ଆମେ ସିଧା କରିଦେଇକି ବୃତ୍ତଟା ଏପଟ ସେପଟ କରିବା ନାହିଁ। ବୃତ୍ତ କଲାବେଳେ ବୃତ୍ତ ଶିଖିଛନ୍ତି ଆମେ ପୂର୍ବ ଶ୍ରେଣୀରେ। ବୃତ୍ତ ଆଙ୍କିଦେଲେ। ଦେଖ, ବର୍ତ୍ତମାନ ପ୍ରୋଟ୍ରାକ୍ଟର ସାହାଯ୍ୟରେ 72 ଡିଗ୍ରୀ ବୃତ୍ତକଳା ଅଙ୍କନ କରା। ଦେଖ, ପୁରା ବିନ୍ଦୁ ରଖିଲେ, ବିନ୍ଦୁ ରଖିଲେ। ଏହାପରେ ଆମେ ୟାକୁ ସହିତ ଆକୁ ରଖି ସାଇଜ୍ କରି ରଖିବା। 72 ଡିଗ୍ରୀ କେଉଁଠି ଅଛି ଦେଖିନିଅ। 70 2 72 ଏଇଠି ଅଛି। ଆମେ ଆଙ୍କି ବର୍ତ୍ତମାନ 70 ଏତାର ପର୍ଯ୍ୟନ୍ତ ଗାଡ଼ି ଆମେ କ'ଣ କରିବା? ଏ ବିନ୍ଦୁକୁ ସେ ବିନ୍ଦୁ, ଏଇ ଯେଉଁ ବିନ୍ଦୁ ଯୋଡ଼ିବା। ଆମେ ଅଧିକ ଉପରୁ ରଖି ଦରକାର ନା, ଏଠି ଯୋଡ଼ିଦେଲେ ଏଇଟା ସିଧା କରି ରଖିଛନ୍ତି, ଏଇଟା ପାଇଗଲେ। ଏଇଟା ହେଲା ବୃତ୍ତ। ତା ନାଁ ଦେଇଦେବା ଆମେ, ଏଇଟା ହେଲା ଓ, ଏଇଟା ହେଲା 72 ଡିଗ୍ରୀ। ତମ ନାଁ ବି ତମେ ଦେଇପାରିବ। ଏଇଟା ଏ, ଏଇଟା ବି, ମଝିରେ ସି ଦେଇଦେବା ଚାପ। ତାହେଲେ ଏ ସି ବି, ଏଇଟା ଓ କେନ୍ଦ୍ରବିନ୍ଦୁ, ଦୁଇଟା ବ୍ୟାସାର୍ଦ୍ଧ ଆମର ଏଇଟା ହେଲା 72 ଡିଗ୍ରୀ। 3 ନମ୍ବର ଏଇଭଳି ଆଙ୍କି ବୁଝିପାରିଲ। ପ୍ରଥମେ ବୃତ୍ତଟେ 7.2, ଏଇଟା ହେଲା 7.2, 7.3, 7.3 ସେମି, 7.3 ସେମି ନେଇକି ବୃତ୍ତଟେ ଅଙ୍କନ କଲେ। ଏହାପରେ ଆମେ ଏଇ କରିକି 72 ପ୍ରୋଟ୍ରାକ୍ଟର ସାହାଯ୍ୟରେ 72 ଡିଗ୍ରୀ ଆଙ୍କିଲେ। ଏଇଟା ତା ନାଁ ଦେବା ଏ ବି, ଏ ଚାପ ନହେଲେ ସି। ତାହେଲେ ଏ ସି ବି ଚାପ ଦୁଇଟା। ଏଇଟା ପୁରା ଚାହିଁବ ଯଦି ଏଇଟା ତମେ କ'ଣ କଭର କରିପାରିବ ଟୋଟାଲ। ହେଇଗଲା ଆମର କେତେ ନମ୍ବର? 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବରରେ ରହିଛି ଶୂନ୍ୟସ୍ଥାନ ପୂରଣ କର। ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ ବ୍ୟବହାର କର। କ, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଓ ଜାଣିଛ ସବୁବେଳେ, ବୃତ୍ତ ଉପସ୍ଥିତ ଏକ ବିନ୍ଦୁ ପି, ବୃତ୍ତର ଅନ୍ତର୍ସ୍ଥ ଥିବା ଏକ ବିନ୍ଦୁ କ୍ୟୁ। ଏଠାରେ ଓ ପି ଆଉ ଓ କ୍ୟୁ କ'ଣ ହେବ? ସାନ ହେବ, ବଡ଼, କୋଉଟା ହେବ? ଚିତ୍ର କରି ବୁଝିଲେ ବଢ଼ିଆ ସୁବିଧା ହେବ। ଦେଖ, ପ୍ରଥମେ ବୃତ୍ତଟେ କରିଦେବ, କେନ୍ଦ୍ରବିନ୍ଦୁ ଦେଲେ, ଓ ଦେଇଦେଲେ। ପ୍ରଶ୍ନ ରହୁଛି, ବୃତ୍ତ ଉପସ୍ଥିତ ବିନ୍ଦୁ ହେଲା ପି, ଗୋଟେ ଉପରେ ଗୋଟେ ବିନ୍ଦୁ ନେଲେ, ପି ନେଲେ, ଏବଂ ଏହାର ଅନ୍ତଃସ୍ଥରେ ଗୋଟେ କ୍ୟୁ, ଯେ ଅନ୍ତଃସ୍ଥରେ ଭିତରେ ଗୋଟେ ନେଇଗଲେ କ୍ୟୁ। ବର୍ତ୍ତମାନ ଯୋଡ଼ିବା, ଏଟା ଯୋଡ଼ିଲେ, ଏଟାକୁ ଯୋଡ଼ିଲେ, କେଉଁଟା ସାନ ବଡ଼ ହେଲା? ଓ କ୍ୟୁ ସାନ ଆଉ ଓ ପି ବଡ଼ ହେଇଗଲା। ତାହେଲେ ଓ ପି ବଡ଼। ପ୍ରଶ୍ନ ରହୁଛି କ'ଣ? ଓ ପି ଓ କ୍ୟୁଟା କ'ଣ ବଡ଼ ହେବ, ସାନ ଯୁଆଡ଼େ ମୁନ ସିଆଡ଼େ ଏଟା ବଡ଼। ଖ, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପସ୍ଥିତ ଏକ ବିନ୍ଦୁ ପି, ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ଆ। ଦେଖ, ସେଇ ବୃତ୍ତ ଦେଖ, ଗୋଟେ ନେଲେ ପି ନେଲେ, ବାହାରେ ଗୋଟେ ନେଲେ କ'ଣ ବିନ୍ଦୁ ଆର୍ ନେଲେ। ଏହାକୁ ଯୋଡ଼ିବା। ଦେଖ, ପଦା ଯେଉଁ ରେଖାଖଣ୍ଡଟା ହେଲା, ବଡ଼ ହେଲା ନା ସାନ ହେଲା? ଏଇଟା ଓ ପିଟା ସାନ ହେଇଯାଉଛି, ଓ ଆର୍ଟା ବଡ଼ ହେଇଯାଉଛି। ତାହେଲେ ଏଠି କ'ଣ ପ୍ରଶ୍ନ ରଖିବ? ଓ ପିଟା ସାନ, ଓ ଆର୍ଟା ବଡ଼। ଗ ଏ ଏକ୍ସ ବି, ଏଇଟା ଚିତ୍ର ଦେଇଛି ଦେଖ, ମୁଁ ଦେଖିନଥିଲି। ଦେଖ, ଏ ଏକ୍ସ ବି ର ଦୈର୍ଘ୍ୟ ଡ୍ୟାସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ପୁରା ସମାନ। ଏଇଟା କ'ଣ ଲେଖିଦେବ? ପୁରା ସମାନ ହେଇଛି, ସମାନ ଲେଖିଦେବ। ବର୍ତ୍ତମାନ 6 ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର ଅଭ୍ୟାସ କାର୍ଯ୍ୟ 9.6 ସରିଗଲା। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।